ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ଇକୋ ପାର୍କରେ, କୋଲକାତା ଇକୋ ପାର୍କ। ତ ଚାଲନ୍ତୁ, ଦେଖେଇବି ଆପଣଙ୍କୁ ଭିତରର। ଆକ୍ଚୁଆଲି ଆଳୁ ଆଉ ପୁରୀ ଆଉ ଆଳୁଦମ ଖାଇଦେଲି, ତଣ୍ଟି ଖାଲି ଜଳୁଛି। ତ ଫ୍ରେଣ୍ଡସ୍, ଏଇଟା ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ଦେଖିବେ, ଲେଫ୍ଟ ସାଇଡ଼୍ରେ ଟଏଲେଟ୍ ଅଛି। ତ ଟଏଲେଟ୍ ଯିବା ପାଇଁ ଆପଣଙ୍କୁ ଏଠି 5 ଟଙ୍କା ପେ କରିବାକୁ ପଡ଼ିବ। ଫାଷ୍ଟ ଆପଣ ଟିକଟ୍ରେ ପଇସା ଦେବେ, ତାପରେ ଭିତର ଟଏଲେଟ୍ କରିବା ପାଇଁ ବି, ତା ପାଇଁ ବି 5 ଟଙ୍କା ପେ କରିବେ। ମାନେ ଲୁଟୁଛନ୍ତି, ଠିକ୍ ଅଛି, ଏଇଭଳିଆ ଲୁଟିବ କି? ହଁ, ଭିତର ଟିକଟ୍ ପାଇଁ ତ ପଇସା ନେଉଛ, ଲୋକମାନେ ଆସି ଭିତରକୁ ଟଏଲେଟ୍ ଯିବେ, ତା ପାଇଁ ବି ପଇସା ନେବ। ଡିସଗଷ୍ଟିଂ। କ'ଣ କରିପାରିବା ନାଇଁ? ହଉ, ତ ଏଇସବୁ ଥିଲା, ମୁଁ ଜଣେଇଦେଲି। ଆପଣ ଯଦି ବାଇଚାନ୍ସ ଆସିବେ ତ ଆପଣ ଠିକ୍। ଇଏ ହେଉଛି ମେନ୍ ଗେଟ୍ଟା, ଏଇଠୁ ଆମେ ଏଣ୍ଟ୍ରି କଲୁ। ଆଉ ଟିକଟ୍ ହେଉଛି 50 ଟଙ୍କା। ଦେଖନ୍ତୁ, ଆମେ 5ଟା ଟିକଟ୍ କାଟିଛୁ। ହଁ, ନା ଧର, ମୁଁ ତାକୁ ଧରୁଛି ଆପଣ।
ଚାଲ।
ଆଚ୍ଛା ବେଟା, ଆଚ୍ଛା। ଏପଟେ, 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 ଏପଟେ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ଚିଡ଼ିଆଖାନା। ଚାଲନ୍ତୁ ଦେଖିବା।
ଝିଅ, ତୁ ତ କହିଲେ ସବସ୍କ୍ରାଇବଟା ବଢିବ, କହୁନୁ।
ଏରୋପ୍ଲେନ୍ ଦେଖ ମାମା, ଏରୋପ୍ଲେନ୍।
এবারে আমরা কলকাতার চিড়িয়াখানা ভিতরে প্রবেশ করলাম। যে আমাকে আমি বলছি, তুই বল। বলবো?
তুমি বলো।
হাই গাইস, এইবার আমার ভাইপো, ভাইপো বউ এবং ওনার বাবা মা, আমরা এই চিড়িয়াখানা, কলকাতার চিড়িয়াখানা ভিতরে প্রবেশ করলাম। এইবারে দেখে নিন চিড়িয়াখানাগুলো কত সুন্দর দেখতে। কালীঘাট থেকে ডাইরেক্ট চিড়িয়াখানা। এই দেখুন আকাশ, এই দেখুন আকাশে এরোপ্লেন যাচ্ছে, দেখুন, এই দেখুন, বাহ, ভেরি গুড, হেভি। এই দেখুন, এই এই দেখে, ওই ଝିଅଟା ମୁଣ୍ଡରେ କଣ ଦେଇଛି, ସେ ଝିଅଟା ମୁଣ୍ଡରେ କଣ ଦେଇଛି, ତାକୁ ଉଠା।
ଦେଖ ମାମା, ତା ମୁଣ୍ଡ ଦେଖିନି ମାମା।
এই এই দেখুন, এই ଦେଖ।
ଟିଟି, ଟିଟି।
এই ଦେଖ।
ଏଇ ସତରେ ଇଏ ବାହାର ଦେଶର, ଦେଖୁନ, ବାହାର ଦେଶର, ତାଙ୍କ ମୁହଁଟା ଟିକେ ଆଇଲେ। ନାଇଁ ନାଇଁ, ତା ଚୁଟି।
ନା ଲଗେଇଛି।
ନାଇଁ।
ହେୟାର ବ୍ୟାଣ୍ଡ ସାଙ୍ଗରେ ଲଗେଇଛି ସେ ଜଟଟା ଜାଣିନାହିଁ କଣ ତା ଚୂଳ ସେଇଟା ତା ଚୂଳଟା ଭିତରେ ଅଛି କଳା।
ଏଇ ଦେଖ, କେତେ ସୁନ୍ଦର ମିଟୁ ବସିଛି। ଏ ମାମା ତାଙ୍କ କହିଲେ ଯେ ଧରିବେନି ଝିଅକୁ, କୁହ ଝିଅକୁ ଧରିବେ, ଫଟୋ ଉଠିବା। କାହିଁକି? କହିଲେ ଉଠ।
ଫଟୋ ଉଠିବ।
ସିଏ ଉଠେଇବନି କହିଲେ ସେ। ହଁ, ତ ହିନ୍ଦୀରେ କୁହ ନା।
ଏଇ ଦେଖ, এই ମାମା ଦେଖ, এই ମାମା ଦେଖ, ରାଜହଂସ। ତାକୁ ଟିକେ ଟେକି ଦିଏ, ଟେକି ଦିଏ, ଦେଖିପାରୁନି। ଏଇଭଳିଆ ତମ ସମସ୍ତେ ଦିଟା ଆଣିଥିଲେ, ବୁଝିଲ?
ଦେଖିଲ, ବୁଲୁଛି ଆଉ।
ପଶୁ পাখিদের খাবার দেবেন না।
ଚલો।
ମୁଁ ଲୁଚେଇକି ବ୍ୟାଗ ନେଇଯିବି।
ଆଚ୍ଛା।
ଆସ ଆସ, ଚାଲ। ଏଇ ମୁଣ୍ଡରେ ବସିବା।
ଏପଟେ, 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 ଏପଟେ।
କାହ୍ନା ପଡ଼େ ଯାବେ, ପଡ଼ିଯିବ କାହ୍ନା, ରଖିଦିଅ ବ୍ୟାଗରେ। ଏଇ ଜାଗାରେ ରଖିଦିଅ, ପଡ଼ିଗଲେ ଭାଙ୍ଗିଯିବ। ଆସ, ଏଇପଟେ ଯିବା, ଏଇପଟେ କରିବା, ଏପଟେ ବାହାରିବା, ଆସ।
ମାମା।
କିଛି ଏତେ ଖାସ୍ ନାହିଁ। ମିଟୁ ଅଛି। ଏ ଦେଖ, ଜିରାଫ ଦେଖ। ମାମା ଡାକ, ମାମା ଡାକ, ଦେଖ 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 ଦେଖ। ହଁ, ଆରେ ଆରେ, ଆଗେ ଜିରାଫ ଦେଖିଦେ। ଏ ବାବା!
ଆଙ୍କୁ ବାଘ ଧରିବ ମାନେ ଗଳାକୁ ପୁରା ଚିପି।
ଏ ଦେଖ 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 ଦେଖ, ଆସୁଛି ଦେଖ। ନାଇଁ, ଆସିବନି।
ଆସିବନି, ଜାଲି ଅଛି ମା।
ଜାଲି ଅଛି, ଦେଖ ଚାଲୁଛି।
ତ ଫ୍ରେଣ୍ଡସ୍, ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି ଜିରାଫ।
ଝିଅ ଛୋଟ ଘରେ ରହିବ, ଏଇ ଘର ଠିଆ କରି ଗୋଟେ ଫଟୋ ଉଠା।
କେତେ ଲମ୍ବା, ବାପରେ ବାପ!
ଦେଖିଆ, ଗୋପାଳକୁ ତଳେ ଥୋଇଦିଅ। ସେ ବି ପତର ଖାଉଛି।
ହଁ, ଦିଟା ତିନିଟା ଖଣ୍ଡେ ଅଛନ୍ତି ବୋଧେ, ନାଇଁ?
ଆମେ ଭୁଲ କଲେ ନା କଣ? ସେପଟରେ ବସିଥାନ୍ତେ, ଏପଟରେ ବାହାରିଥାନ୍ତେ।
ଫୁଲ ଦେଖ, କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଲଗେଇଛନ୍ତି ଆଉ। କୋଉଟା?
ଏଇଠି ଏଇଠି ଏଇଠି, ଏଇ ଗୋଲାପ ଭିତରେ। ଖରାରେ କଣ ଝାଉଁଳି ଗଲାଣି ସମଧି ଦେଖ। ପାଣି ବି ଦବାର କିଏ ନାହିଁ, ଗଛ ଚେର ବାହାରି ପଡ଼ିଲାଣି, କିନ୍ତୁ ମାଟି ନା ତାପରେ ମାଟି।
ଆଉ ନୂଆ ଏଇପଟେ ପା ରାସ୍ତା ଅଛି ମା, ଏଇପଟେ ରାସ୍ତା ଅଛି, ଆସ।
ନା, ଏପଟେ କଣ ରାସ୍ତା ନାହିଁ, ଏଇପଟେ ଚାଲୁ।
ହଁ, ଚାଲ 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 ଚାଲ।
ଏଇପଟରେ ବି ରାସ୍ତା ଅଛି। ଏଇଠି ବଢିଆ ହେଇଛି ମାମା, ଏଇ ଛୋଟ ଛୋଟ ଫୁଲ ପାଖରେ ବ। ଏଇଠି ଗୋଲାପ ଫୁଲ ଅଛି। ଏଇଠି ବଢିଆ ହବ।
ଭଲ।
ଠିଆ କରିଦିଏ, ଯୋଉ ଫଟୋଟା
ଏଇଠି
ନା, ଏଇଠି ବସିବ।
ଏଇଠି ବସିବା ପାଇଁ ବା ହେଇଛି।
ଏଇଟା ବସିବା ପାଇଁ ହେଇଛି କଣ? ବସ। କାନ ବସେଇଦେବ। ଉଫ୍। ସେ ଭିତରେ ଯିବନି, ଗାଳି ଦେବେ, ଭିତରେ ଯିବନି। ନା, ଭିତରେ ଯିବନି, ଗାଳି ଦେବେ, ଅଙ୍କଲ ଗାଳି ଦେବେ ଜାଣ।
ଏଇଠି ଏଇଠି ଠିଆ ହ, ଏଇଠି ଏଇଠି ଏଇ ଗଛ ଧରି ଠିଆ ହ।
ଏଇଠି ଅଛି କ୍ରୋକୋଡାଇଲ୍ ନା? କ୍ରୋକୋଡାଇଲ୍ କୋଉଠି ଅଛି? ଏଇଠି କୋଉଠି ଅଛି ବା?
କ୍ରୋକୋଡାଇଲ୍ ଖାଲି ପାଣି କରୁଥିଲା।
ହଁ।
ଗୋଟେ ଗୋଟେ ହେଇ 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 ହେଇ, ଆରି ଭିତରେ ସବୁ କଣ ଅଛି ଦେଖି ଆସ। ତମେ ତ ଗୋଟେ ଗୋଟେ ଜାଗାରେ ଏତେ ଟାଇମ୍ କରିଦଉଛ, ଆଉ ଦେଖିବ କଣ?
ନେଚର କେଭ୍।
ଦେଖିନି ବାବୁ।
ହଁ?
ବାବୁ ନା, ସେ ଗଛ ଗୋଟେ ଦେଖିନି।
କୋଉ ଗଛ? ହଁ, ଏଠି ବସିବା, ବସିକି ଖାଇବୁ କଣ? Nature cafe, nature cafe.
Nature cafe. ଅଦ୍ଭୁତ ଧରଣର ଗଛ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏ ଗଛ କେମିତିକା। କେତେ ଥର?
ଫଟୋ ଉଠେଇକି।
ଆହୁରି ବନା ହଉଛି, କ୍ୟାଫେ ସବୁ ବନା ହଉଛି। ତ ଏଠି ବୋଧେ ହୋଟେଲ ଫୋଟେଲ ସବୁ ବନା ହଉଛି, ଛୋଟ ଛୋଟ କ୍ୟାଫେ। କୁନି କୁନି ମଙ୍କି।
ଆଉ ଗୋଟେ ମଙ୍କି।
ଆ ଆ ଆ ଆ।
ଆସିବନି, ଖାଉଛି କିଛି।
କ'ଣ କରୁଛି?
ଆଇବନି, ଖାଉଛି।
ଖାଉଛି, କ'ଣ ଖାଉଛି? କେତେ କ୍ୟୁଟ୍ କ୍ୟୁଟ୍ ମଙ୍କି ସବୁ ଅଛନ୍ତି।
ଦୋଳା ଖେଳିବେ।
କେତେ କ୍ୟୁଟ୍ କ୍ୟୁଟ୍ ମଙ୍କି ସବୁ ଅଛନ୍ତି।
ଦୋଳା ଖେଳିବେ।
ହଁ, ଏଇ ଦେଖ ମାମା, ଦୋଳି ଖେଳୁଛନ୍ତି।
ଦେଖ, ଏ ଦେଖେଇବ ସର୍କସ, ଏଇ ଦେଖ। ଆ।
ଚାଲ। କାପୁଚିନୋ ମଙ୍କି। ତ ଫ୍ରେଣ୍ଡସ୍, ଆପଣ ଘରେ ଥାଇକି ବି ମୁଁ ଆପଣଙ୍କୁ ସବୁ ଚିଡ଼ିଆଖାନା ଦେଖେଇ ଦେଉଛି।
ବର୍ଷା ଯଦି ଗାଳିବ, କୋଉଠି ଠିଆ ହେବା ଜାଗା ଅଛି?
ହଁ।
ସେଇଠିକି ଯିବାକୁ ପଡ଼ିବ।
ସେଇଠି ଯିବାକୁ ପଡ଼ିବ କ୍ୟାଫେକୁ ଆଉ।
ଚାଲ ଆଗେ ବୁଲିବା।
ସବୁ ଅଛି। ହୁଁ? ଲୋକଟା ସବୁ।
କଣ ବାଉଁଶରେ ଏମିତି କଣ?
ହୁଁ? ଷ୍ଟାଇଲ୍, ହଁ।
ଆଉ ଏଠି ଫଟୋ ଉଠେଇଲେ ଭଲ ଲାଗିବନି କିଛି ନା।
ଆ।
এটা তাহলে কিছু আলাদা তার আছে।
ଏସବୁ ବନା ହଉଛି, କିଛି ନାହିଁ ବୋଧେ, ବୁଝିଲ?
ଆରେ ଇଆଡ଼କୁ ଯିବା କଣ? ଇଆଡ଼େ ତ ଆଇଲେ।
ଏଇ ପା ସରିଲା ଛୋଟିଆଟା।
ବାସ୍ ପାଗଳ।
ହଁ ପା।
ଚିଡ଼ିଆଖାନା ନେଇକି ସଇଲା ଇଏ କହୁଛି।
আমি সিসিটিভির এই জন্য পুরো ম্যাপ বানিয়েছি আর দেখো ওদের থেকে ওইটা লাগিয়ে বাকায়দা।
ଚାଲ ଚାଲ ସିଆଡ଼କୁ। ହାତୀ, ବାଘ, ଭାଲୁ, ବାଥରୁମ, ପାଇଖାନା, ବଡ଼ ବଡ଼ ହୋଟେଲ ସବୁ ଭିତରେ ଅଛି।
କୁଆଡ଼େ ସେଇଠି ଅଛି ଆହୁରି?
ହଁ, ମୁଳେ କିଛି ଦେଖିନି, କହିଲା ସଇଲା।
ଦେଖିବା କହୁଛନ୍ତି, ଭିତରେ ଆହୁରି ବହୁତ କିଛି ଅଛି, ଚାଲନ୍ତୁ ଦେଖିବା। ଆହୁରି ଦାଦା ଭିତରେ ବହୁତ ଅଛି।
এটাই লাস্ট হরিণ আছে।
ଏଇଟା ସେର୍।
এই সামনে গিয়ে বাঁদিকে চলে।
ବସ୍, ଆଚ୍ଛା। ନାଇଁ ହେଲା। सर।
शेखर।
जी सर।
सुनना, तुम मेरे को बोला था जो वो मंदिर का जो खर्चा हुआ है, उसका हिसाब तुम मेरे को दे दिया था।
जी। जी सर, जी।
तो ना मैं पूरा खोजे, मेरे को मिला नहीं, किसमें है?
ये जो सर आप उस दिन जो
କେତେ କି ଅଛି ଚାଲ ଦେଖିବୁ ତ ମା।
ନାହିଁ, ହାତୀ ଫାତି ନାହିଁ, ବୁଝିଲ?
ଆରେ ସେ ତ ନାହିଁ, ଏଇ ହରିଣ ଠିଆ ହେଇଛି।
ଏଇ ଦେଖ ଦେଖ ମାମା, ଦେଖ ଏପଟେ ଦେଖ ମାମା, ଏଇ ଦେଖ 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 ଏପଟେ ଗୁଗୁ।
ସେଇଟା ବେଶ ଭଲ।
ତେଲୁଗୁ କଥା।
ଇଏ ତ ଯାଉନି।
ହଁ।
ତ ଯୋଉଟା କଲେ ଗୋଟେ ଭଲ ନା, ଗୋଟେ ବାହାର ଦେଶର ଲୋକ ଲୋକ ସାଙ୍ଗେ ଉଠିଲେ ଗୋଟେ କେତେ ଫଟୋ ଉଠେଇବ।
ଏ ମୁଁ ଗୁଗୁ କହିଲି ସେ ଫରେନର ସେ ଫଟୋ ଉଠାଇବା ପାଇଁ, ଗୁଗୁ ଗଲାନି। ସେ ଉଠେଇଥାନ୍ତୁ ନା, ଆଉ ଲାଜ କଲା।
ଏଇ ଏ ହରିଣ ନାଁ କଣ? ଚିତଲା ହରିଣ।
ଚିତଲା ନା ନା, ଏବେ ଇଏ ଯୋଉ କୁହନ୍ତି, ହଁ।
ଏ ମୟୂର ନୁହଁ। କହନ୍ତି ନା ଇଏ ଏକଦମ।
ଆଶା କମ୍ ୟାର।
ହଁ, ବେବି ଡାକୁଛି, କମ୍ here. ଓ ଏଇଟା ଆସୁନି, ଆସୁନି ବେବି, ବେବି ଆସୁନି ବେବି।
ଗୋଟେ ମାଡ଼ଗୋଳ ହଉଛନ୍ତି କି କଣ, ସେଥିପାଇଁ ଏଠି ଗୋଟେ ଅଛି, ସେପଟେ ଜାଲିରେ ସେପଟେ।
ହଁ।
କିଲୋ ସମଧି ସାର୍ଟ ପଛରେ କେତେ ସୁନ୍ଦର ଭର୍ତ୍ତି ପୁରା।
ହଁ, ସେ
କୋଉଠି ଲାଗିଲା ଠାକୁର ସୁନ୍ଦର ପୁରା ସାର୍ଟ
ତ ଫ୍ରେଣ୍ଡସ୍, ପୁରା ଆମେ ଚିଡ଼ିଆଖାନା ବୁଲିଲେଲୁ। ବେଶୀ କିଛି ନାହିଁ, ଛୋଟ ବଡ଼ ଚିଡ଼ିଆ ଗୁଡ଼ା ଅଛି, ବିଟୁ ଅଛି, ହଁ, ଡିଅର ଅଛି, କ୍ରୋକୋଡାଇଲ୍ ଅଛି, ଆଉ ଓଟ ପକ୍ଷୀ ହେଲା। ଏତେ ବେଶୀ କିଛି ଖାସ୍ ନାହିଁ, ଟାଇଗର ନାହିଁ, ଏଲିଫେଣ୍ଟ ନାହିଁ, ହଁ।
ବାବା, ମୁଁ ଦେଖି ଦେଖି।
ତ ଫ୍ରେଣ୍ଡସ୍, ଆମ ଚିଡ଼ିଆଖାନା ପୁରା ବୁଲେଇଲୁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ।
ଏ ଦେଖ, ଏ ଦେଖ, ଆସୁଛି।
ଏ ଗୁଗୁ, ଯିବୁ ତା ଭିତରୁ, ଖେଳିବୁ ତାଙ୍କ ସାଙ୍ଗରେ? ଯାଉନୁ, ଟିକେ ଯା। କୋଉମାନେ?
ଫ୍ରେଣ୍ଡ, ଆମେ ଏବେ ଆସିଯାଇଛୁ ନେଚର କେଭ୍ ରେଷ୍ଟୁରାଣ୍ଟରେ। ଦେଖିବା କ'ଣ ମାମ କରିବା। ଓହୋ, ଗରମ, ବାପରେ ବାପ, କି ଗରମ! Chilli paneer, chilli dry menu ହେଉଛି, ମେନୁ ଲିଷ୍ଟ। ଦେଖିବା କ'ଣ ଗୋଟେ କରିବା। ଆଉ କ'ଣ ଖାଇବ ମାମା ତୁମେ? ଏବେ ଗରମ ଲାଗିବ। କ'ଣ ଖାଇବ? ପିଜା। ଫ୍ରେଣ୍ଡସ୍, ଏବେ ବାବା ଖାଉଛନ୍ତି ଭାତ, ମାଛ, ପିସି ବି ସେଇଆ ଖାଉଛନ୍ତି। ଆଉ ଆଙ୍କର ହେଉଛି ସାଧା ପାର୍ଟି, ଖାଉଛନ୍ତି ଭାତ ଆଉ ପନିର। ଆଉ ମୋର ତ ଆସିନି। ଆଉ ଗୁଗୁ ହେଉଛି ସମସ୍ତଙ୍କୁ ଟିକେ ଟିକେ ଖାଉଛି। ଆଉ ଇଆଡ଼େ ଦେଖ। ହଁ।
ସେ କହିବେ କୋଉ ହୋଟେଲରେ ଖାଉଛନ୍ତି, ତମର ଖାଇବା ଆସିନି, ତାଙ୍କର ଆସିବା।
ହଁ। ତ ଫ୍ରେଣ୍ଡସ୍, ଆମର ତାଙ୍କର ଖାଇବା ଷ୍ଟାର୍ଟ ହେଇଛି, ମୋର ଆସିନି। ଇଏ ହେଉଛି ଆମର ଇକୋ ପାର୍କରେ ଚିଡ଼ିଆଖାନା ଯେଉଁ ଅଛି, ସେଇଠି ନେଚର କେଭ୍ ହୋଟେଲ, ସେଇଠି ଆମେ ଅଛୁ। ମୁଁ ଖାଇସାରେ ତାପରେ ଆଙ୍କୁ ରେଟିଂ ଦେବି। ତ ଫ୍ରେଣ୍ଡ, ମୋର ପଳେଇ ଆସିଲା ଚାୱଲ ଆଉ ଚିକେନ୍ କଷା, ଫ୍ରାଇଡ଼୍ ରାଇସ୍ ଆଉ ଚିକେନ୍ କଷା। ବାବା, ଚାଲନ୍ତୁ ଖାଇ ଦେଖିବା କେମିତି ହେଇଛି।
ମଟରଟା ବହୁତ ଟେଷ୍ଟି। ବୁଧୁ ଏମିତି ଖାଆନ୍ତି।
ହଁ ମା, କହୁନ।
ଆମେ ଜୀବନ କେବେ
ତ ଫ୍ରେଣ୍ଡ, ହଁ, ଆମେ ନେଚର କ୍ୟାଫେରୁ ଲଞ୍ଚ କରି ବାହାରିଲୁ। ଖାଇବା ତ ଚାଲ ଚଳିବ ଠିକ୍ ଠାକ୍, କିନ୍ତୁ ରେଟ୍ ବହୁତ ହାଇ ହେଲା। ଆଉ ଥରେ ଯଦି ସବଜି ଦେଇଦେବେ, ଯଦି ନେକ୍ସଟ ଟାଇମ୍ କରି ଫରି ମାଗିବ, ସେ ଦେବେନି। ତ ଆପଣ ଯଦି ଆସୁଛନ୍ତି ଚିଡ଼ିଆଖାନାକୁ ବୁଲିବା ପାଇଁ, ତ ଦେଖନ୍ତୁ, ଆପଣ ଆପଣ ହିସାବରେ ଖାଇବେ। ଆଉ କିନ୍ତୁ ମୁଁ ତ ଯେଉଁଟା ମୋ ରିଭ୍ୟୁ ଥିଲା କି ନ ଖାଇ ଭଲ, କାରଣ ଥରେ ଭାତ ନେଲା, ଥରେ ଟିକେ କ'ଣ କମ୍ରେ ହେଇଗଲା କରି, ତ ସେମାନେ ତା ନେକ୍ସଟ ଟାଇମ୍ ଦେଉନାହାନ୍ତି, କହୁଛନ୍ତି ଆଉ ଗୋଟେ ପ୍ଲେଟ୍ ନେବାକୁ ପଡ଼ିବ ହେଲା। ତ ମୋ ହିସାବରେ ମନି ୱେଷ୍ଟ। ହଁ, ଦେଖେଇଛି, ଚାଲ ଏବେ ଗୁଗୁ ଠାକୁର ଧରି।
ଆମେ ଏଇଠୁ ଆମ ଲୋକାଲ ଜିଞ୍ଜିରା ବଜାରରୁ। ହଁ, ନୟାହାଟି ଟ୍ରେନ୍।
ତ ଫ୍ରେଣ୍ଡସ୍, ଆମେ ଏବେ ଚିଡ଼ିଆଖାନାରୁ ବାହାରୁଛୁ, ଯାଉଛୁ, ଦେଖିବା ଅଟୋ ନେଇକି ଯିବୁ ଏବେ ବଡ଼ ବଜାର। ଓ ଚାଲ, ସେ ଏବେ ଯିବନି, ଆଉ ଯିବନି, ଯିବନି, ଘରୁ ଯିବନି। ହଁ, ଠିକ୍ ଅଛି, ମୁଁ ବସୁଛି ହେଲା। ତ ଫ୍ରେଣ୍ଡସ୍, ବୋଧେ ତା ଗୋଡ଼ ଫସି ଯାଇଛି ବୋଧେ ଜାଲରେ, ସେ ଚିଲଉଛି। ହଁ।
ସେ ଚିଲଉଛନ୍ତି, ଆର ଗୁଡ଼ାକ ଜାଣିପାରୁଛନ୍ତି।